Hi, this is Ronop. ଆଉ ଗୋଟେ ନୂଆ ଭିଡ଼ିଓ। ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ତ ଆଜି ଆମ ଘରେ ଗାୟତ୍ରୀ ପୂଜା ଅଛି। ଯେଉଁ ନିଆଁ ଲାଗିଥିଲା, ସେଥିପାଇଁ ଗୋଟେ ପୂଜା ହେବାର ଥିଲା। ମୁଁ କହିଥିଲି ଭାଇ ଆସିଲେ ହେବ ବୋଲିକିରି। ତ ସେଥିପାଇଁ ଆଜି ପ୍ରିପାରେସନ୍ ରହିଛି ଗାୟତ୍ରୀ ପୂଜା। ଲିତୁ ନନା ତା ବାହାଘରକୁ ଯେଉଁ ମୁଁ ଯାଇଥିଲି, ଆଉ ପୂର୍ବ ଭିଡ଼ିଓରେ ସବୁ ଆପଣ ଯେଉଁମାନେ ଦେଖୁଛନ୍ତି ଜାଣିପାରିଥିବେ, ସେଇ ନନା ଲିତୁ ନନା ସର୍ଦ୍ଦାର ଭଲ ପୂଜା କରନ୍ତି। ସିଏ 10ଟା ବେଳେ ଆସିବେ। ତ ତା ଆଗରୁ ମୋତେ ସବୁ କାମ ସାରିବାକୁ ପଡ଼ିବ। କାଲି ବି କିଛି ଜିନିଷ ମୁଁ ଆଣି ଆସିଛି ପୂଜା ସାମଗ୍ରୀ। ଆଉ ଆଜି ଆମ୍ବ ଡାଳ, କୋଳି ପତ୍ର, ଫୁଲ ଏଇସବୁ ଦରକାର। ସିଏ ଆଣିବାକୁ ଯାଉଛି, ମାନେ ସାରିଦେବା କାମ ତା ଆଗରୁ। ଚାଲନ୍ତୁ, ପୁରା ଭିଡ଼ିଓରେ ରୁହନ୍ତୁ, ମଜାଦାର ଭିଡ଼ିଓ ହେବାର ଅଛି।
ଏ କ୍ଲିପ୍ଟି ହେଉଛି ପୂର୍ବ ରାତିର।
ସେ ଆମର ଯେଉଁ କାଲି ଗାୟତ୍ରୀ ପୂଜା ହେବ, ଦିଅ ଦିଅ, କହିଦିଅ।
ଏବେ ମୁଁ ପହଞ୍ଚି ଅନ୍ୟ ଏକ ପୂଜା ଦୋକାନକୁ, ସେଠୁ ପୂଜା ସାମଗ୍ରୀ କିଛି ନେଇଗଲି।
ଏବେ ମୁଁ ସେଇ ଉଦ୍ୟାନ ପାଖକୁ ପହଞ୍ଚିଲିଣି, ଯେଉଁ ଉଦ୍ୟାନରେ ଅକ୍ଷୟ ତୃତୀୟା ଦିନ ଆମ ଡାଳ ନେଇଥିଲି। ସେଟା ପାଖରେ ଅଛି ଆମ ଡାଳ ସବୁ, ସେଇଠୁ ହିଁ ନେବା ଆମ ଡାଳ ପାଇଁ। ଏଇ ଜାଗା ମୋ ସାଙ୍ଗ।
ଏ ଉଦ୍ୟାନ ପ୍ରତ୍ୟେକ ଗଛ ମୋ ସାଙ୍ଗ ପଙ୍କଜ ଆଉ ବଡ଼ ଭାଇମାନେ ସବୁ ମିଶିକିରି, ସାନ ଭାଇମାନେ ମିଶିକି ଲଗେଇଛନ୍ତି। ସକାଳୁ ସକାଳୁ ଭାଇମାନେ ଉଦ୍ୟାନରେ ରେଷ୍ଟ ନେଉଛନ୍ତି ମର୍ଣ୍ଣିଂ ୱାକିଂ କରିକି। କିଛି ଗୁଲି ଖଟି ବି ଚାଲି। ଗଛର ଡାଳ କେତେ ପାଖରେ ଦେଖନ୍ତୁ। ରୁଦ୍ରାକ୍ଷ ଫୁଲ ବି ଫୁଟିଲାଣି। ରୁଦ୍ରାକ୍ଷ ଗଛ ବି ଲଗା ହେଇଥିଲା ଦେଖନ୍ତୁ। ରୁଦ୍ରାକ୍ଷ ଗଛର ମହୁମାଛିର ବସା ବି ଅଛି ଦେଖନ୍ତୁ। କିଛି ଉଦ୍ୟାନର ଫଳ ଫୁଲର କ୍ଲିପ୍ ଦେଖାଉଛି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆମ୍ବ ପୁରା ହାତ ପାଖରେ। ସେପଟେ ଭାଇ ଯାଇଛନ୍ତି, ତାଙ୍କୁ ଟିକେ କହିଲେ ଆମ୍ବ ଡାଳ ଆଣି ଆସିବେ। ଭାଇ ସେପଟୁ ଆମ୍ବ ଡାଳ ଭାଙ୍ଗି ଆଣିବେ କହିଲେ। ଉଦ୍ୟାନରେ ସକାଳୁ ପାଣି ଦିଆ ଚାଲିଛି। ସପୁରୀ କେତେ ଫଳିଛି ଦେଖନ୍ତୁ। ସକାଳୁ ସକାଳୁ ଆଟମୋସ୍ଫିୟର ପୁରା ଶାନ୍ତ ଅଛି, ବଢ଼ିଆ ଲାଗୁଛି ଉଦ୍ୟାନରେ। ଇଏ ଗଛ ସବୁ ବି ଆଣି ରଖାହେଇଛି, ଚାରା ଲଗା ହବ। ଭାଇ ଆମ୍ବ ଡାଳ ଭାଙ୍ଗି ଆଣି ସାରିଲେଣି, ବଢ଼ିଆ ଆମ୍ବ ଡାଳ। ଚାଲନ୍ତୁ ଯିବା ନେଇକି। ସିନିୟର ଭାଇ ଜଣେ ବାବୁଲି ଭାଇ ଆସିଲେଣି ଏବେ ସକାଳୁ ସକାଳୁ। ଏବେ ମୁଁ ପହଞ୍ଚି ଯାଇଛି କ୍ଷୀର ଦହି ଦୋକାନ। ଘରକୁ ଆସିଲାଣି, ମା ପୂଜା ସାମଗ୍ରୀ ସବୁ ବାହାର କରିକି ରଖିଲାଣି।
ନନା ଆସିବା ଆଗରୁ ପ୍ରିପାରେସନ୍। ଲିତୁ ନନାର ବୟସ ବେଶୀ ନାହିଁ, କିନ୍ତୁ ପୂଜା ଭଲ କରେ।
ଏବେ ମୁଁ ରଞ୍ଜନ ଭାଇ ପାଖକୁ ଆସିଛି ପଲମ ନେବାକୁ, ହୋମରେ ଲାଗିବ।
ଗଲେ କିଟା ହବ? ତମ ଫାଟା ସେଠି ନେଇ ନା ଫଟୋ।
ଭାଉଜ ମୋତେ ପଲମ ବାଛିକି ଦେଲେ, ଚୁଲି ବି ଗୋଟେ ନେଇଛି। ପଲମଟା ବଢ଼ିଆ ହେଇଛି। ରଞ୍ଜନ ଭାଇ ଟିକେ ରେଷ୍ଟରେ ଅଛନ୍ତି।
ମୁଁ ଗାଧେଇ ପାରି ସାରିଲିଣି, ନନାଙ୍କ ଅପେକ୍ଷାରେ। ଚାଲନ୍ତୁ, କେତେ ସମୟ ପରେ, ଅଧଘଣ୍ଟା ପରେ ତ ଆସିବେ କହିଛନ୍ତି। ସମୟ ହେଲାଣି 10ଟା 20।
ତପନ ଭାଇ ଦୋକାନକୁ ଆସିଛି କିଛି ଜିନିଷ ନେଇତେ, ମିଠା ଆଉ ବିସ୍କୁଟ। କିନ୍ତୁ ଗୋଟେ ଜିନିଷ ଦେଖି ଭେଲକା ହେଇଗଲି। ପାଣି ବୋତଲଟା 60 ଟଙ୍କା ଲିଟର। ପାଣି ବୋତଲ 15-20 ଟଙ୍କା ମୁଁ ପିଇଛି। ଦିନେ ଏଟାକୁ ବି ପିଇବି, ଦେଖିବା 60 ଟଙ୍କା ପାଣି କେମିତି ଲାଗୁଛି।
ଏକ ଦୋକାନରେ
ମିଠା ବିକ୍ରି ବି ଆରମ୍ଭ କରିଦେଲେଣି ତପନ ଭାଇ। କେକ୍ ତ ତାଙ୍କ ନିଜର ଫ୍ୟାକ୍ଟ୍ରି ଅଛି, ଜାଣିଛନ୍ତି ଆପଣ। ଏବେ ମୁଁ ତପନ ଭାଇ ଦୋକାନ ଘରକୁ ପଳେଇ ଆସିଲିଣି। ଚାଲନ୍ତୁ, ନନା ଆସିଗଲେଣି, ପ୍ରିପେୟାର ହେବା, ଯୋଡ଼ ପିନ୍ଧିକି ବାହାରିବାକୁ ପଡ଼ିବ।
ଯେଉଁ ଯୋଡ଼ଟା ମୁଁ ସବୁବେଳେ ବସେ, ଯୋଡ଼ରେ ନୂଆ ପୁରୁଣା ନଥାଏ, ସବୁବେଳେ ଯୋଡ଼ ହେଲା ନୂଆ। ମୁଁ ଯାହା ଶୁଣିଛି ନନାଙ୍କ ପାଖରୁ। ପିନ୍ଧିବା ଚାଲନ୍ତୁ।
ଲିଟୁ ନନା ସରବତ ପିଇକି ବସିଛନ୍ତି, ୟାଙ୍କୁ ଆପଣ ଚିହ୍ନିଥିବେ। ଯୋଡ଼ ପିନ୍ଧିକି ବାହାରି ପଡ଼ିଲେ, କେମିତି ଲାଗୁଛି କହିବେ।
ଚାଲନ୍ତୁ, ପୂଜାରେ ବସିବା ପାଇଁ ଯିବା। ଏମିତି ବି ଲେଟ୍ ହେଇଗଲା। ଆମର 10ଟା ବେଳେ ଆରମ୍ଭ କରିବା କଥା। ନନା ଟିକେ କ'ଣ କାମ ଥିଲା, ଆସିବାର ଲେଟ୍ ହେଲା।
ମମି ବି ଆସିଗଲେ, ଲିଟୁ ନନାଙ୍କ ଭାଇ ବି ଆସିଛନ୍ତି। ପୂଜା ଆରମ୍ଭ କରିବାର ପ୍ରସ୍ତୁତି। ଏବେ ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଅଗ୍ନି ଅଗ୍ନି ପ୍ରଜ୍ୱଳିତଂ
ତତଃ ଓಂ ସତ୍ୱାନମଗ୍ନେ
ଓಂ ଭୂର୍ଭୁବସ୍ୱଃ ତସ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ସ୍ୱାହା।
ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ସ୍ୱାହା।
ଓಂ ଭୂର୍ଭୁବସ୍ୱଃ ତସ୍ୟ ବିତୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्।
ସ୍ୱାହା।
ॐ भूर्भुवः स्वाहा तस्य वितुवरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वाहा तस्य वितुवरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वाहा तस्य वितुवरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवः स्वाहा तस्य वितुवरेण्यं भर्गो देवस्य धीमहि धियो यो न प्रचोदयात्। ॐ पुनरापतो नेवो ॐ पूर्णमदः पूर्णमिदं तु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै।
ଘରର ପଡ଼ୋଶୀମାନେ ସବୁ ସାମିଲ ହେଇଥିଲେ ଏଠି। ପୂଜା ସରିଲା ପରେ ଭେରିଫିକେସନ ପାଇଁ ମ୍ୟାଡ଼ାମ ଆଉ ସାର୍ ଆସିଛନ୍ତି ଘରକୁ। ଆଜି ଦିନ ବେଳେ ତ ଗାୟତ୍ରୀ ପୂଜା ହେଲା। ଦୁଇଟା ଭିଡ଼ିଓ ପୂର୍ବରୁ ଆପଣମାନଙ୍କୁ ମୁଁ ବତେଇଥିଲି, ବ୍ରହ୍ମକମଳ ଫୁଲର କଢ଼େଇ ବି ଦେଖେଇଥିଲି। ଆଜି ଫୁଟି ଯାଇଛି। ଏବେ ଆମେ ପୂଜା କରିକି ସାରପଡ଼ା ନେଇକି ଯିବୁ ହନୁମାନ ବାବାଙ୍କୁ ଚଢ଼େଇବା ପାଇଁ। ଦିନ ଆକ୍ଚୁଆଲି ଗଲା, ସକାଳେ ଗାୟତ୍ରୀ ପୂଜା, ସନ୍ଧ୍ୟାବେଳେ ହନୁମାନ ବାବାଙ୍କ ଉପରେ ବ୍ରହ୍ମକମଳ ଫୁଲ ଚଢ଼େଇବାର ଅଛି। କେତେ ସୁନ୍ଦର ଦେଖାଯାଉଛି, ଚାଲନ୍ତୁ ଦେଖାଉଛି। 2025ର ଏ ବ୍ରହ୍ମକମଳ ଫୁଟି ଯାଇଛି ପୁରା, କେତେ ସୁନ୍ଦର। ପିମ୍ପୁଡ଼ି ଟିକେ ଟିକେ ଲାଗି ଯାଉଛନ୍ତି। ପୂଜା କରିକି ମା ଏବେ ଫୁଲକୁ ତୋଳିବ, ଠାକୁରଙ୍କୁ ଦେବ।
ଏବେ ମା ପୂଜା ଆରମ୍ଭ କରିଦେଲାଣି।
ପ୍ରଥମେ ଆମ ଘରେ ସାଇବାବାଙ୍କ ପାଦ ଦେଶରେ ବ୍ରହ୍ମକମଳ ଚଢ଼େଇଲା।
ଏବେ ନେଇକିରି ଆମେ ଯିବୁ ସାରପଡ଼ା, ହନୁମାନ ଯେଉଁ ଅଛନ୍ତି ସାରପଡ଼ାରେ, ସେଠିକି ନେଇକି ଯିବୁ।
ବାହାରୁଛୁ ଏବେ, ରାତି 10:30 ଉପରେ ହେଲାଣି। ପହଞ୍ଚିଗଲୁ ହନୁମାନ ବାବାଙ୍କ ପାଖରେ। ଛୁଆ ବି ଆସିଛି। ଦେଖନ୍ତୁ ବାବାଙ୍କ ପ୍ରତିମାକୁ କେତେ ସୁନ୍ଦର ଦେଖାଯାଉଛନ୍ତି। ବାବାଙ୍କ ଆଖିରୁ ଦେଖିଲା ବେଳକୁ ଲାଗୁଛି ସେ ଯେମିତି ଦୟାର ସାଗର, ସମସ୍ତଙ୍କୁ ଦେଖୁଛନ୍ତି। ମା ଏବେ ପାଦଦେଶରେ ଫୁଲ ଚଢ଼େଇ ସାରିଲା ପରେ ଆଳତି କରୁଛି। ଏବେ ଆମେ ଦର୍ଶନ କରିକି ଯାଉଛୁ। ରାତି 11:30 ହେଲାଣି। ଇଏ ହେଉଛି ଦ୍ୱିତୀୟ ଦିନ। ଏବେ ଆମେ ଯାଉଛୁ ଗୋଟେ ରୁଦ୍ରାଭିଷେକ ଥିଲା ପୂର୍ଣ୍ଣେଶ୍ୱର ମନ୍ଦିର, ସେଇଠିକି।
ଏବେ ମୁଁ ଆସିଛି ପୂର୍ଣ୍ଣେଶ୍ୱର ମନ୍ଦିର। ଅଜୟ ବାବୁଙ୍କର ରୁଦ୍ରାଭିଷେକ ଅଛି, ନିମନ୍ତ୍ରଣ ଥିଲା। ଚାଲନ୍ତୁ, ଆମର ସେ ପୂର୍ଣ୍ଣେଶ୍ୱର ମନ୍ଦିର ଆପଣଙ୍କୁ ବାର ବାର ତ ଦେଖେଇଛି। ମହାଶିବରାତ୍ରିରେ ଯେତେବେଳେ ବି ଆସେ ପ୍ରାୟ ଦେଖେଇଛି। ଆଜି ବି ଦେଖନ୍ତୁ, ରଙ୍ଗ ଢଙ୍ଗ ସବୁ ବଦଳି ଯାଇଛି। ଛୋଟା ଡନ୍ ଭୁବନ ଭାଇ।
ଚାଲନ୍ତୁ ଭିତରକୁ ଯିବା, ଦର୍ଶନ କରିବା। ଇଏ ହେଲା ଅଜୟ ବାବୁଙ୍କର ପୁଅ ଆଉ ବୋହୂ, ବାପୁ ଆଉ ତାଙ୍କ ଧର୍ମପତ୍ନୀ ରୁଦ୍ରାଭିଷେକରେ ବସିଛନ୍ତି।
ଖାଇବା ସମୟ।
ଅନ୍ନ ଭୋଗ ଆଣି ଆସିଲେଣି। ଚିକୁ ବି ଆସିକିରି କେତେବେଳେ ଖାଇଲେଣି ମୁଁ ଆଉ ଦେଖିନି, ଏବେ ଦେଖୁଛି। ଚାଲନ୍ତୁ ମୁଁ ଖାଏ।
ଭୋଗ ପୁରା ଜବରଦସ୍ତ ହେଇଛି ଅନ୍ନ ଭୋଗ। ଖେଚୁଡ଼ିଟା ଜବରଦସ୍ତ ଲାଗୁଛି। ଖାଇସାର।
ପାର୍ଶ୍ୱ।
ଦେବୀଙ୍କୁ ବି ଦର୍ଶନ କରନ୍ତୁ। ଏଠି ଆଗରୁ ତ ବହୁତ ଥର ମୁଁ ଆପଣଙ୍କୁ ଦର୍ଶନ
ଗଣପତି ବାବା, ପଞ୍ଚମୁଖୀ ହନୁମାନ, ରାଧାକୃଷ୍ଣ। ମା ବି ଏବେ ଖାଇଲାଣି। ଲୋକ ଫାଙ୍କା ହେଇଗଲେଣି। ଆଣ୍ଟିଙ୍କ ସହିତ ବସିକିରି ମା ବି ଖାଉଛି। ଶେଷରେ ସମ ବି ଖାଇଲାଣି। ରୁଦ୍ରାଭିଷେକର ପୂର୍ଣ୍ଣାହୁତି ହୋମ। ବାଦୁଡ଼ି ଦେଖିବାରେ ବ୍ୟସ୍ତ। ଦେଖନ୍ତୁ କେତେ ବାଦୁଡ଼ି ଝୁଲୁଛନ୍ତି।
ଆଜି ରାତିରେ ବି କାଲି ଭଳି ଆମେ ବ୍ରହ୍ମକମଳ ଫୁଲ ନେଉଛୁ ମଣ୍ଡୁଆ ହନୁମାନଙ୍କ ପାଖକୁ। ପହଞ୍ଚିଗଲୁ ମଣ୍ଡୁଆରେ ହନୁମାନ ବାବାଙ୍କ ପାଖରେ।
ଏବେ ଆମେ ମଣ୍ଡୁଆ ପହଞ୍ଚିଗଲୁ ହନୁମାନ ବାବାଙ୍କ ପାଖକୁ। ସେକେଣ୍ଡ ଡେରେ ଏଟା ବ୍ରହ୍ମକମଳ ଫୁଲ ଆଜି ବେଶୀ ଫୁଟୁଛି, ସଜେଇବା ଦେଖିବା।
ଅଲଗା ଦେବାଦେବୀଙ୍କ ପାଖରେ ବି ଫୁଲ ଚଢ଼ା ହେଲା।
ଘରେ ଆସିକି ପହଞ୍ଚିଗଲୁ। ତ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।